ଏହି ସପ୍ତାହରେ ବଜାରକୁ ଆସୁଛି ଦମଦାର ଇ ବାଇକ୍। 5 ବର୍ଷର ଗବେଷଣା ପରେ ଲଞ୍ଚ ହୋଇଛି ଏହି ବାଇକ୍। ମାତ୍ର 10,000 ଟଙ୍କାରେ କରିପାରିବେ ବୁକିଂ। ବାଇକ୍ ଲଭର୍ସଙ୍କ ପାଇଁ ଖୁସି ଖବର, ଆଉ ମାତ୍ର କେଇ ଦିନର ଅପେକ୍ଷା। ଏହି ସପ୍ତାହରେ ଲଞ୍ଚ ହେବାକୁ ଯାଉଛି ହାଇ ସ୍ପିଡ୍ ଏବଂ ଷ୍ଟାଇଲିଶ ଇ ବାଇକ୍। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ବାଇକ୍କୁ ପ୍ରସ୍ତୁତ କରିଥିବା କମ୍ପାନୀ ଦୀର୍ଘ 5 ବର୍ଷର ଗବେଷଣା ପରେ ବଜାରକୁ ଲଞ୍ଚ କରିଛି ଏହି ବାଇକ୍। ଏହାର ଲୁକ୍ ଜବରଦସ୍ତ ହୋଇଥିବା ବେଳେ ଥରେ ମାତ୍ର ଫୁଲ୍ ଚାର୍ଜ କଲେ ଚାଲିବ 300 କିଲୋମିଟର। କମ୍ପାନୀ ପକ୍ଷରୁ ଗତ ମାସଠାରୁ ଏହାର ବୁକିଂ ଆରମ୍ଭ ହୋଇଥିବା ବେଳେ ଏହାର ବୁକିଂ ଚାର୍ଜ ହେଉଛି ମାତ୍ର 10,000। ଭାରତରେ ପ୍ରଥମ ଥର ପାଇଁ ଏହି ପାୱାରଫୁଲ୍ ଏବଂ ଷ୍ଟାଇଲିଶ ଇ ବାଇକ୍ଟି ଲଞ୍ଚ ହେବାକୁ ଯାଉଛି, ଯାହାର ନାଁ ରଖାଯାଇଛି ଅଲ୍ଟ୍ରା ବାୟୋଲେଟ୍ F77। ଆଉ ଏକ ମଜାଦାର କଥା ହେଉଛି, ବାଇକ୍ଟିର ଇଞ୍ଜିନ୍ ଯେଉଁଭଳି ପାୱାରଫୁଲ୍, ଦେଖିବାକୁ ମଧ୍ୟ ବେଶ ସୁନ୍ଦର ଓ ସ୍ପୋର୍ଟସ ବାଇକ୍ ଭଳି, ଯାହା ବାଇକର୍ସକୁ ଦେବ ଦମଦାର ଥ୍ରିଲ୍। କିଛିଦିନ ପୂର୍ବେ କମ୍ପାନୀ ପକ୍ଷରୁ ଏହି ବାଇକ୍ଟିକୁ ବଜାରରେ ଟେଷ୍ଟ ମଧ୍ୟ କରାଯାଇଥିଲା। ଅଲ୍ଟ୍ରା ବାୟୋଲେଟ୍ F77 ନାମକ ଏହି ପାୱାରଫୁଲ୍ ବାଇକ୍ଟି ତିନିଟି ରେଞ୍ଜରେ ବଜାରରେ ଉପଲବ୍ଧ ହେବ। ତିନିଟି ଯାକ ରେଞ୍ଜର ଏହି ବାଇକ୍ରେ ରହିଛି ସ୍ୱତନ୍ତ୍ର ସ୍ପିଡ୍। ହାଇ ସ୍ପିଡ୍ରେ ଚଳାଇଲେ ଏହି ବାଇକ୍ର ହ୍ୟାଣ୍ଡେଲ ମଧ୍ୟ ସେହି ଅନୁସାରେ ବୁଲିପାରିବ ବୋଲି କମ୍ପାନୀ ଦାବି କରିଛି। ବାଇକ୍ଟିର ବୁକିଂ ଖୋଲିବା ପରେ ମାତ୍ର ସପ୍ତାହକ ମଧ୍ୟରେ ଏଯାବତ୍ 70,000ରୁ ଅଧିକ ବୁକିଂ ହୋଇସାରିଲାଣି। ଏହି ଅତ୍ୟାଧୁନିକ ହାଇସ୍ପିଡ୍ ଇଲେକ୍ଟ୍ରିକ୍ ବାଇକ୍ରେ ରହିଛି ଅନେକ ଫିଚର୍ସ। ଅଲ୍ଟ୍ରା ବାୟୋଲେଟ୍ F77 ବାଇକ୍ରେ ରହିଛି ଡୁଆଲ ଚ୍ୟାନେଲ ଯୁକ୍ତ ABS system. ଏହା ସହ ବାଇକ୍ରେ ଖଞ୍ଜା ଯାଇଛି ଆଡଜଷ୍ଟେବୁଲ ସସ୍ପେନ୍ସନ୍, ମଲ୍ଟିପୁଲ ଡ୍ରାଇଭ୍ ମୋଡ୍ ସହ ରହିଛି ରିଜେନେରେଟିଭ୍ ବ୍ରେକିଂ ସିଷ୍ଟମ। ଅର୍ଥାତ୍ ଯେତେ ସ୍ପିଡରେ ଚଳାଇଲେ ବି ଏହା ଯେଉଁଠି ଚାହିଁଲେ ସେଇଠି ଅଟକିଯିବ। ଏହା ସହ ଦୁର୍ଘଟଣାରୁ ବି କିଛି ମାତ୍ରାରେ ରିହାତି ମିଳିବା ସହ ବାଇକ୍ରେ ରହିଛି TFT screen, ଯାହାକି ବାଇକର୍ସକୁ ବିଭିନ୍ନ ପ୍ରକାର ସିଗ୍ନାଲ ଦେବାରେ ସମର୍ଥ ହେବ। କମ୍ପାନୀ ପକ୍ଷରୁ ବାଇକ୍ ସହ ଅନ୍ୟାନ୍ୟ ସରଞ୍ଜାମ ବି ମାଗଣାରେ ମିଳିବ, ଯାହାକି ଅନ୍ୟ ସାଧାରଣ ବାଇକ୍ରେ ମିଳେନି ଆଉ ଏଗୁଡ଼ିକୁ ଆପଣଙ୍କୁ ନିଜେ ହିଁ ବଜାରରୁ କିଣି ଲଗାଇବାକୁ ପଡ଼େ। ବାଇକ୍ଟି ଇଲେକ୍ଟ୍ରିକ୍ ହୋଇଥିବାରୁ କମ୍ପାନୀ ପକ୍ଷରୁ ଏକ ପୋର୍ଟେବୁଲ ଫାଷ୍ଟ ଚାର୍ଜର ସହ standard charge, wheel cap, home charging pad, crash guard ସହ ଅନେକ ସରଞ୍ଜାମ ବି ମିଳିବ। ଏଥିପାଇଁ ଗ୍ରାହକଙ୍କୁ କୌଣସି ପ୍ରକାର ଅଧିକ ଦେୟ ଦେବାକୁ ପଡ଼ିବନି ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।